ଭଦ୍ରକାଳୀ ସରକାରୀ ଉଚ୍ଚ ବିଦ୍ୟାଳୟର ପିଅନ ଚିତ୍ତରଞ୍ଜନ ବେହେରା ଜଣେ ନିର୍ଦ୍ଦିଷ୍ଟ ଛାତ୍ରଙ୍କୁ କପି ଦେଉଥିବା ଅଭିଯୋଗ। ଏନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ମାଟ୍ରିକ ପରୀକ୍ଷା ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ପିଅନ ଜଣଙ୍କ ଗତ 3ଟି ପରୀକ୍ଷାରେ ସେହି ଛାତ୍ରଙ୍କୁ କପି ଯୋଗାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଖବର ପାଇ ବ୍ଲକ ଶିକ୍ଷାଧିକାରୀ ଓ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପିଅନକୁ ଥାନାକୁ ଆଣି ପଚରାଉଚରା କରୁଛନ୍ତି। ଏହାକୁ ନେଇ ସ୍କୁଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ବଡ଼ ସଙ୍ଗୀନ ଅଭିଯୋଗ, କପି ଯୋଗାଯାଉଛି ପିଲାଙ୍କୁ, ପୁଣି ନିର୍ଦ୍ଦିଷ୍ଟ ଛାତ୍ରଙ୍କୁ ଏବଂ ପିଅନ ଯୋଗାଉଛନ୍ତି। କଣ ଅଭିଯୋଗ ଏବଂ ସ୍ଥିତି ଏବେ ସେଠି କଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଯୋଉ ପିଅନ ଅଛନ୍ତି, ପିଅନକୁ ଆଣି ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ନିଜେ ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ ପହଞ୍ଚିଛନ୍ତି। ସେ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଯେ ଆଗାମୀ ଯୋଉ ତିନୋଟି ପରୀକ୍ଷା ହେଲା ତାକୁ କିପରି ସୁରୁଖୁରୁରେ ପରିଚାଳିତ ହେବ ଏବଂ କଣ କରାଯିବ ସେ ନେଇ ବ୍ୟବସ୍ଥା କରାଯିବ। ଅନ୍ୟପକ୍ଷରେ ଯୋଉ ପିଅନ ଅଛନ୍ତି, ସମ୍ପୃକ୍ତ ପିଅନ ଯାହାକୁ ଗ୍ରାମାଞ୍ଚଳ ପୋଲିସ ଅଟକ ରଖିଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କଥା ଉଠୁଛି, ରାଜ୍ୟ ସରକାର ମାଟ୍ରିକ ପରୀକ୍ଷା ପାଇଁ ଯେତେବେଳେ ଏତେ ସ୍ୱଚ୍ଛତା ଆଣିବା ପାଇଁ ଏତେ କାର୍ଯ୍ୟକ୍ରମ ନେଉଛନ୍ତି, ତେବେ ପିଅନ କିପରି କୋଶ୍ଚିନ୍ ପାଉଛି ଏବଂ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ସଠିକ ଭାବରେ କିପରି ଲେଖିକି, ଆପଣ ଦେଖିପାରୁଥିବେ ଛୋଟ ଛୁଆଟେ ଗୋଟେ ପେପର ଧରିଛି, ଯୋଉ ପେପରରେ ତାଙ୍କର ଯୋଉ ଅଛି ଅବଜେକ୍ଟିଭ କୋଶ୍ଚିନ୍ ଅଛି, ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର ସିଟ୍ଟାକୁ ଧରିଛି ଏବଂ ସେଥିରେ ମଧ୍ୟ ଆନ୍ସର ସିଟ୍ ଉପରେ ଲେଖା ହେଇଛି। ତେବେ ସବୁଠୁ ବଡ କଥା ହଉଛି ଯେ ପିଅନ କୋଶ୍ଚିନ୍ କେଉଁଠୁ ପାଇଲା? ଆପଣ ଯୋଉ ବଣ୍ଡଲ ଖୋଲିଲେ ସେ କ୍ଲାସ ରୁମରେ ସେତିକି ପିଲା ପରୀକ୍ଷା ଦଉଛନ୍ତି। ତେବେ ପିଅନ କେଉଁଠୁ କୋଶ୍ଚିନ୍ ପାଇଲା ଏବଂ କେଉଁ କୋଶ୍ଚିନ୍ ଆଧାରରେ ତା ଆନ୍ସର ସିଟ୍ ତିଆରି କଲା? ପିଅନର ଯଦି ଯୋଗ୍ୟତା ଥାନ୍ତା, ସେ ତ ମାଷ୍ଟର ହେଇଥାନ୍ତା। ତ ତେବେ ଆନ୍ସର ସିଟ୍ ତିଆରି କରୁଛି କିଏ? ସ୍କୁଲ ହତା ଭିତରେ ନା ସ୍କୁଲ ହତା ଭିତରେ ଯୋଉ ତା ବାହାରେ?
ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଏବଂ ସ୍ଥାନୀୟ ବିଓଙ୍କ କଥା କୁହନ୍ତୁ, ଡିଓ କୁହନ୍ତୁ, ପରୀକ୍ଷା ପରିଚାଳନାରେ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ କଣ କହୁଛନ୍ତି? ଇଏ କେମିତି ସମ୍ଭବ ହେଲା? ପରୀକ୍ଷା ହଲ୍ ଭିତରକୁ କେମିତି ପ୍ରତ୍ୟେକଟି ପରୀକ୍ଷା ବା ତିନିଟି ପରୀକ୍ଷା ଯାହା କୁହାଯାଉଛି, ପ୍ରତିଥର କେମିତି ପିଅନ ଜଣକ ପଶୁଥିଲେ ଏବଂ କପି ଦଉଥିଲେ?
ଦେଖନ୍ତୁ, ଆମେ ତ ବ୍ଲକ ଶିକ୍ଷାଧିକାରୀ ପହଞ୍ଚୁ, ଶିକ୍ଷାଧିକାରୀ ପହଞ୍ଚିକି କହିଥିଲେ ଯେ ଏ ନେଇ ତଦନ୍ତ ହଉଛି। କାହିଁକି ନା ଯେତେବେଳେ 8ଟା 15 ପରେ ସ୍କୁଲ ଗେଟ୍ କୁ ଲକ୍ କରାଯାଉଛି, ତା ଭିତରେ କିପରି ଆନ୍ସର ସିଟ୍ ତିଆରି କରୁଛି କିଏ, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ଗ୍ରାମାଞ୍ଚଳ ପୋଲିସ ମଧ୍ୟ ବିଓଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ତେବେ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ତଦନ୍ତ କରିବ। କିନ୍ତୁ ବଡ କଥା ହଉଛି ଯେ ପରୀକ୍ଷାର ସ୍ୱଚ୍ଛତା ଭିତରେ ଏଇ ଯୋଉ ପିଅନ ଜଣକ ଯୋଉ ନିର୍ଦ୍ଦିଷ୍ଟ କିଛି ପିଲାଙ୍କୁ କୋଶ୍ଚିନ୍ ଆନ୍ସର ସିଟ୍ ଦଉଥିଲେ, ତେବେ କୋଶ୍ଚିନ୍ କୋଉଠୁ ଆଣୁଥିଲେ, ଆନ୍ସର ସିଟ୍ ତିଆରି କରୁଥିଲା କିଏ? ସେ ତାଙ୍କ ପଛରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ଶିକ୍ଷକ ମଧ୍ୟ ଇନଭଲଭ ଅଛନ୍ତି। ସେ ନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। କାହିଁକିନା ଯଦି ତଦନ୍ତ
ନିହାତି ପାର୍ଥସାରଥୀ, ଯୋଉ ପ୍ରଶ୍ନ ଆପଣ ଉଠାଉଛନ୍ତି, କେବଳ ପିଅନ ନା ଅନ୍ୟ କେହି ଶିକ୍ଷକ ବି ସମ୍ପୃକ୍ତ ଅଛନ୍ତି? କାରଣ କଣ ପ୍ରଶ୍ନ ଆସିଛି, ଉତ୍ତର କଣ, ସେ ନିର୍ଦ୍ଦିଷ୍ଟ କପି କେମିତି ଯୋଗାଯାଉଥିଲା, ଇଏ ବଡ ପ୍ରଶ୍ନ। ଅଟକ ତ ରଖାଯାଇଛି ପିଅନଙ୍କୁ, କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।